ଅଧପନ୍ତରା ଅବସ୍ଥାରେ ଖେଳ ପଡ଼ିଆ। ୩ ବର୍ଷ ପରେ ବି ଖେଳ ପଡ଼ିଆ କାମ ଶେଷ ହେଉନାହିଁ। ଖେଳ ପଡ଼ିଆ ପାଲଟିଛି ଗାଈଗୋରୁଙ୍କର ଚରା ଭୂଇଁ। ଯାଜପୁର ବଡ଼ଚଣା ସୁଗୁଡ଼ା ପଞ୍ଚାୟତରେ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ୨୦୧୯ ମସିହାରୁ କାମ ଆରମ୍ଭ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ପଡ଼ିଆ କାମ ଶେଷ ହୋଇନାହିଁ। ଖେଳ ପଡ଼ିଆରେ ପାଚେରୀ ନିର୍ମାଣ ଅଧାରେ ଥିବାବେଳେ ପଡ଼ିଆର ସୌନ୍ଦର୍ଯ୍ୟକରଣ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଖେଳ ପଡ଼ିଆର ଉନ୍ନତିକରଣ କରାଯାଉଛି, ହେଲେ ପ୍ରଶାସନିକ ଅବହେଳା ପାଇଁ ଯୋଜନା ଦିଗହରା ହେଉଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଏଠାରେ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି, ହେଲେ ପଡ଼ିଆ କାମ ଅଧାରେ ଅଟକି ରହିଥିବାରୁ ଖେଳ ହୋଇପାରୁନାହିଁ। ଏପଟେ ଖେଳ ପଡ଼ିଆ ପରିଦର୍ଶନ କରି ଶୀଘ୍ର ଖେଳ ପଡ଼ିଆର ଉନ୍ନତିକରଣ କରାଯିବ ବୋଲି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରତିଶ୍ରୁତି ଦେଇଛନ୍ତି।
ଯେ ଚଣ୍ଡିଖୋଲ ଛକ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା। ଏ ଖେଳ ପଡ଼ିଆଟି ରହିଲେ ଭବିଷ୍ୟତରେ ବହୁ ଲୋକଙ୍କର ଆବଶ୍ୟକତା ପୂରଣ କରିବ। ଆଜି ଯେଉଁ ରାସ୍ତା ଗମନାଗମନ ଅସୁବିଧା ଥିଲା, ଖେଳ ପଡ଼ିଆକୁ ଆଜି ସ୍ଥାୟୀ ରାସ୍ତା ପରିଣତ ହେଇଛି। ଏ ଯେଉଁ ପଡ଼ିଆଟି ମାନ୍ୟବର ବିଧାୟକ କିଛି ତାଙ୍କ ଆଞ୍ଚଳିକ ଉନ୍ନୟନ ପାର୍ଟିରୁ କିଛି ଅର୍ଥ ଦେଇଥିଲେ। ଆଜି ଯାହା ଅବହେଳିତ ହୋଇ ପଡ଼ିଛି, ଇଏ ଯଦି ଉନ୍ନତିକରଣ ହୋଇପାରିବ, ଇଏ ରାଜ୍ୟସ୍ତରରେ ଖେଳ ହୋଇପାରିବ, ଖେଳାଳିମାନଙ୍କ ଉପଯୋଗରେ ଲାଗିପାରିବ।
ଖେଳର ବିକାଶ ପାଇଁ ଆମେ ଏଠି ଅନେକ ଦିନ ହେଲା ଏ ଖେଳ ପଡ଼ିଆଟିର, ସୁଙ୍ଗୁଡ଼ା ଖେଳ ପଡ଼ିଆଟିକୁ ପୁନରୁଦ୍ଧାର କରି ପ୍ରତିବର୍ଷ ପୁନରୁଦ୍ଧାର କରୁ, ଆଉ ତାର ସେଠି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରୁ, ଆୟୋଜନ କରୁ। ଏବେ ଦେଖିଛୁ ୨ ବର୍ଷ ହେଲା କରୋନାରେ ଯେଉଁ ୨ ବର୍ଷ ଭିତରେ ଯେଉଁ ଖେଳର ଆୟୋଜନ ହୋଇପାରି ନାହିଁ, ସେ ଖେଳ ପଡ଼ିଆର ଅବସ୍ଥା ବର୍ତ୍ତମାନ କହିଲେ ନ ସରେ। ତେଣୁ ଏହାର ଉନ୍ନତିକରଣ ନିହାତି ଦରକାର।
ବାସ୍ତବରେ ସୁଙ୍ଗୁଡ଼ାର ଯେଉଁ ଖେଳ ପଡ଼ିଆ ନିର୍ବାଚନ ମଣ୍ଡଳୀର ଗୋଟେ କେନ୍ଦ୍ରସ୍ଥଳରେ ଅବସ୍ଥିତ, ଚଣ୍ଡିଖୋଲ ଛକ ପାଖରେ, ଏବଂ ଏଠି ଅନେକ କାର୍ଯ୍ୟକ୍ରମ ମଧ୍ୟ ନିଆଯାଉଛି, ଖେଳ ହେଉଛି, କିନ୍ତୁ ପଡ଼ିଆର ଉନ୍ନତିକରଣ ବିଶେଷ ଭାବରେ ହେଇନି। ଆମର ଉଦ୍ୟମ ରହିଥିଲା ଯେ ପଡ଼ିଆ ଉନ୍ନତିକରଣ ପାଇଁ ପ୍ରଥମ ଅବସ୍ଥାରେ ୧୦ ଲକ୍ଷ ଟଙ୍କା, ପରବର୍ତ୍ତୀରେ ଆମ ଗାଁ ବିକାଶରେ କିଛି ଟଙ୍କା, ଏ ଯେଉଁ ଭିତ୍ତିଭୂମି ପାଇଁ ଯେଉଁଠି ଘର ଗୋଟିଏ ତିଆରି ହେଇଛି ଏବଂ ତାର କଥା ସୀମିତ ସେଇଠି ରହିବନି, ପାଚେରୀ ମଧ୍ୟ ତିଆରି ହେଇଛି, ପାଚେରୀକି ପୂର୍ଣ୍ଣାଙ୍ଗ କରିବା, ପାଚେରୀ ପୂର୍ଣ୍ଣାଙ୍ଗ କରିବା ସାଙ୍ଗରେ ଏବଂ ଏ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଖୁବ୍ ଶୀଘ୍ର ମୁଁ ପ୍ରସ୍ତାବ ରଖିଛି, ରାଜ୍ୟ ସରକାରଙ୍କ କିଛି ଅନୁଦାନ ଆସିବ।